ଯୁବକ ଜଣକ ଚାକିରି କରାଇଦେବା ପ୍ରଲୋଭନ ଦେଖାଇ ମହିଳାଙ୍କୁ କଲା ଦୁଷ୍କର୍ମ ଅଭିଯୋଗ ଆଣିଲେ ମୟୂରଭଞ୍ଜ ଜିଲ୍ଲା ବାରିପଦା ସଦର ୱାର୍ଡ ନମ୍ବର 19 ଅଞ୍ଚଳର ଜଣେ ମହିଳା। ପୀଡ଼ିତାଙ୍କର କହିବା ଅନୁଯାୟୀ, ଉଦଳା ଦୁଗ୍ଧା ଗ୍ରାମର ସତ୍ୟେନ୍ଦୁ ଜେନା ନାମକ ଜଣେ ବ୍ୟକ୍ତି ଚାକିରି କରାଇଦେବେ କହି ପୁରୀକୁ ନେଇଥିଲେ ଏବଂ ସେଠାରେ ଏକ ହୋଟେଲରେ ରଖି ଦୁଷ୍କର୍ମ କରିଥିଲେ। ସେଠାରେ ଘଟିଥିବା ଅନ୍ତରଙ୍ଗ ମୁହୂର୍ତ୍ତର ଚିତ୍ର ମଧ୍ୟ ମୋବାଇଲରେ ଉତ୍ତୋଳନ କରିଥିଲେ। ପରବର୍ତ୍ତୀ ସମୟରେ ଯୁବତୀଙ୍କୁ ଦୁଷ୍କର୍ମ ବିଷୟରେ ପ୍ରକାଶ କରିବାକୁ ବାରଣ କରିବା ସହ ଧମକ ଚମକ ଦେବା, ଜୀବନ ମାରିଦେବା ଏବଂ ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓ ଭାଇରାଲ କରିଦେବେ ବୋଲି କହିଥିଲେ। ତେବେ 5 ମାସ ଧରି ମହିଳା ଜଣଙ୍କ ଧମକ ଚମକ ପାଇବା ପରେ ଆଜି ବାଧ୍ୟ ହୋଇ ବାରିପଦା ଟାଉନ ଥାନାରେ ଏ ବାବଦରେ ଲିଖିତ ଅଭିଯୋଗ କରିଛନ୍ତି। ଏତଲା ଦେବା ପରେ ଟାଉନ ପୋଲିସର ଏକ ଟିମ୍ ତୁରନ୍ତ ଉଦଳା ଦୁଗ୍ଧ ଗାଁକୁ ଯାଇ ଅଭିଯୁକ୍ତ ସତ୍ୟେନ୍ଦୁ ଜେନାଙ୍କୁ ଗିରଫ କରିବା ସହ ତାଙ୍କୁ ବାରିପଦା ଥାନାକୁ ଆଣି ତଦନ୍ତ ଆରମ୍ଭ କରିଛନ୍ତି। ଏ ବାବଦରେ ଟାଉନ ଥାନାରେ କେସ୍ ନମ୍ବର 401/20, ଭାରତୀୟ ପିଙ୍ଗଳ ଧାରା 376(2)(n) ଏବଂ 506 ଦଫା ଲଗାଇ ତଦନ୍ତ ଜାରି ରଖିଛି।
ଆଜି ବାରିପଦା ଟାଉନ ଥାନାରେ ଜଣେ ପୀଡ଼ିତା ଆସି ଅଭିଯୋଗ କରିଥିଲେ, ଦୁଗ୍ଧା ଗ୍ରାମର ସତ୍ୟେନ୍ଦୁ ଜେନା ନାମକ ଜଣେ ବ୍ୟକ୍ତି ତାଙ୍କୁ 30/12/2019ରେ ଦେଖା ହେଇଥିଲେ, 5/1/2019ରେ ଦେଖା ହେଇଥିଲେ। ତାପରେ ତାଙ୍କୁ ଚାକିରି କରିବାର ମାନେ ତାଙ୍କୁ ପ୍ରଲୋଭନ ଦେଖାଇକି ତାଙ୍କୁ ପୁରୀ ଡାକିଥିଲେ। ପୁରୀରେ ଗୋଟେ ହୋଟେଲରେ ରଖିକି ତାଙ୍କୁ ଦୁଷ୍କର୍ମ କରିଥିଲେ ଅଭିଯୋଗ କରିଥିଲେ। ଆଉ ତାର କିଛି ଭିଡ଼ିଓ ରଖିଥିଲେ। ସେ ତାଙ୍କୁ ଦୀର୍ଘ ଦିନ ଧରି ତାଙ୍କୁ ସେ ବ୍ଲାକମେଲିଂ କରୁଥିଲେ। ଆଉ ଗତ 17 ତାରିଖରେ ତାଙ୍କ ଘରକୁ ଆସି ସେ ଧମକ ଚମକ ଦେଇଛନ୍ତି। ସେଇ ବାବଦରେ ସେ ଆଜି କେସ୍ ରେଜିଷ୍ଟ୍ରି କରିଛନ୍ତି। 401, ବାରିପଦା ଟାଉନ ଥାନା 401/20, 376, 506, 34ରେ କେସ୍ ରେଜିଷ୍ଟ୍ରି ହେଇଛି। ଯେ ଆକ୍ୟୁଜ୍ଡ ଅଛନ୍ତି ସତ୍ୟେନ୍ଦୁ ଜେନା, ତାଙ୍କୁ ଏବେ ଅଟକ ରଖାଯାଇଛି, ପଚରା ଉଚରା ଚାଲିଛି।
ଶୁଭସ୍ମିତା ବେହେରା, ୱାର୍ଡ ନମ୍ବର 19, ବାରିପଦା।
କଣ ହେଇଛି ଘଟଣା? କଣ ହେଇଛି, କଣ କହିବେ? କାହା ନାଁରେ ଅଭିଯୋଗ ଅଛି?
ମୁଁ ସତ୍ୟେନ୍ଦୁ ଜେନା, ଉଦଳା ଦୁଗ୍ଧା ସ୍କୁଲରେ ସେ ଟିଚର ଅଛନ୍ତି, ତାଙ୍କ ନାଁରେ ମୁଁ ଏଫଆଇଆର୍ କରିଛି। ସେ ମୋତେ ଚାକିରିର ପ୍ରଲୋଭନ ଦେଖେଇ ମୋତେ ନେଇ ପୁରୀ ନେଇକି ମୋ ସହିତ ସେ ଦୁଷ୍କର୍ମ କରିଛନ୍ତି। ସେଇ ବିଷୟରେ ମୁଁ ସେଇଟାକୁ ନେଇକି ମୁଁ ଅଭିଯୋଗ କରିଛି। ତ ବାରମ୍ବାର ମୋତେ ସେ ଧମକ ଦେଉଛନ୍ତି। ମୋର ପୁରୀରେ ମୋତେ ନେଇକି ସେଠି ଯେଉଁ ମୋର ଅଶ୍ଳୀଳ ଭିଡ଼ିଓ ସେ ରଖିଛନ୍ତି, ତାକୁ ନେଇକି ସେ ସେଇଟାକୁ ନେଇକି ଅଶ୍ଳୀଳ ଭିଡ଼ିଓକୁ ଭାଇରାଲ କରିଦେବି, ପ୍ଲସ୍ ଜୀବନରୁ ମାରିଦେବି ଧମକ ଦେଇଛନ୍ତି। ଆଉ ମୋତେ ବାରିପଦା ରଖେଇ ବସେଇ ଦେବେନି, ମୋତେ, ମୋ ଫ୍ୟାମିଲିକୁ। ତ ମୋର ଜୀବନ ପ୍ରତି ବିପଦ ଅଛି। ସେଇଟାକୁ ଇଏ କରିକି ମୁଁ ଆସି ବର୍ତ୍ତମାନ ଥାନାରେ ଆଜି ଏଫଆଇଆର୍ ଦେଇଛି। ଯେଉଁ କହିଥିଲେ ତ ସେ ମୋତେ ଡାକିଥିଲେ ସେଠି ଜଣେ ମାନେ ଉପର ଅଫିସର, କମ୍ପାନୀ ଅଫିସରଙ୍କ ସହିତ ଦେଖା କରିବା ପାଇଁ, ଚାକିରି ମୋର ହେଇଯିବ ବୋଲି। ଯେହେତୁ ତାଙ୍କ ସହିତ ମୋର ଗୋଟେ ଭଲ ସମ୍ପର୍କ, ସୁସମ୍ପର୍କ ଥିଲା, ତ ବିଶ୍ୱାସ ତାଙ୍କୁ ମୁଁ କରୁଥିଲି। ଆଉ ମୋର ବି ମାନେ ଗୋଟେ ମୋର ପରିବାର ପ୍ରତିପୋଷଣ ପାଇଁ ମୋତେ ଗୋଟେ ଜବ୍ ନିହାତି ମୋ ପାଇଁ ଜରୁରୀ ଥିଲା। ତ ସେଇ ଇଏ ନେଇକିନା ମୁଁ ଆଶା ରଖିକି ତାଙ୍କ ସହିତ ମୁଁ ବିଶ୍ୱାସରେ ଯାଇଥିଲି। ଆଉ ତ ମୋର ପ୍ରଥମ ପରିଚୟ ହେଇଥିଲା ଆପଣଙ୍କର 2019 ଜାନୁଆରୀ 5ରେ ଯେଉଁ ମୋଦିଙ୍କର ପ୍ରୋଗ୍ରାମ ହେଇଥିଲା ବାରିପଦା ଛଉ ପଡ଼ିଆରେ, ସେଇଥିରୁ ମୋ ତାଙ୍କ ସହିତ ପରିଚୟ ହେଇଥିଲା।
ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ।